୩ ବର୍ଷ ହେଲା ସରୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ପାଗଳ_ହୋଇଗଲେ_ପୁଟିନ୍। ନିରୀହ ଶିଶୁ ଓ ଲୋକଙ୍କୁ ପୁଟିନ୍ କରୁଛନ୍ତି ହତ୍ୟା। ଏପରି କିଛି କହି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମାଲୋଚନା କରିଛନ୍ତି। ନିକଟରେ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ବାୟୁସେନାର କମାଣ୍ଡର ୟୁରି ଡାସ୍କିନ୍ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ, ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଚଳିତ ସପ୍ତାହରେ ପୁଟିନ୍ କରସ୍କୋକୁ ଯାଇଥିଲେ। ସେଠାରେ ପୁତିନଙ୍କ ହେଲିକପ୍ଟରକୁ ନିଶାନା କରି ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ ରୁଷର ଏୟାର ଡିଫେନ୍ସ ଏହାକୁ ଜବାବ ଦେବାକୁ ସଫଳ ହୋଇଥିଲା। ତେଣୁ ପୁତିନ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋଲି କହିଥିଲେ ରୁଷର ବାୟୁସେନାର କମାଣ୍ଡର ୟୁରି ଦାସ୍କିନ୍। ରୁଷ ବାୟୁସେନା କମାଣ୍ଡରଙ୍କ ଏହି ସୂଚନା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପାଗଳ ବୋଲି କହିଛନ୍ତି। ତାଙ୍କ କହିବା କଥା ହେଲା, ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନେକ ନିରୀହ ଜୀବନ ଯାଇଛି। ପୁତିନ ଜାଣିଶୁଣି ନିଷ୍ପାପ ଶିଶୁ ଓ ସାଧାରଣ ଲୋକଙ୍କୁ ମାରୁଛନ୍ତି। ତେବେ ଟ୍ରମ୍ପଙ୍କ ଏପରି ମନ୍ତବ୍ୟ ପରେ କ୍ରେମଲିନ୍ ମଧ୍ୟ ପୁଣି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ମାନସିକ ଚାପର ବଶବର୍ତ୍ତୀ ହୋଇ ଏପରି କହିଥିବା ମନେ ହେଉଛି। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ଟ୍ରମ୍ପ ଉଦ୍ୟମ ଚଳାଇଥିବାରୁ କ୍ରେମଲିନ୍ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତ 20 ତାରିଖରେ ପୁତିନଙ୍କ ଉପରେ ଆକ୍ରମଣ ଲାଗି ୟୁକ୍ରେନ୍ ଉଦ୍ୟମ କରିଥିଲା। ରୁଷର ଖବର ସରବରାହ ସଂସ୍ଥା ଆରବିସିକୁ ସାକ୍ଷାତ ବେଳେ ଏପରି କହିଛନ୍ତି ଦାସ୍କିନ୍। ତାଛଡ଼ା ସେ ଆହୁରି କହିଛନ୍ତି, ମଙ୍ଗଳବାରରୁ ଶୁକ୍ରବାର ମଧ୍ୟରେ ୟୁକ୍ରେନ୍ 764ଟି ଡ୍ରୋନ୍ ମାଡ଼ କରିଥିଲା। ଏହିସବୁ ଡ୍ରୋନ୍ଗୁଡ଼ିକୁ ଆମେ ନଷ୍ଟ କରିଥିଲୁ। ସେପଟେ ରୁଷର ଏହି ଦାବି ଓ ପୁତିନଙ୍କୁ ହତ୍ୟା ଉଦ୍ୟମ ନେଇ ୟୁକ୍ରେନ୍ ସେନା ଖଣ୍ଡନ କରିଛି। ୟୁକ୍ରେନ୍ କହିଛି, ପୁତିନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କୌଣସି ପ୍ରକାର ଡ୍ରୋନ୍ ମାଡ଼ କରିନାହିଁ। ଶନିବାର ରାତିରେ ରୁଷ ୟୁକ୍ରେନ୍ ଉପରେ 367ଟି ଡ୍ରୋନ୍ ମାଡ଼ କରିଥିଲା। ଏଥିରେ 12 ଜଣଙ୍କର ଜୀବନ ଯାଇଛି। Bureau report, OTV.